ଦ୍ୱିତୀୟ ଦିନରେ IT ରେଡ୍, ହାଇ ପ୍ରୋଫାଇଲ ଠକ ଯୋଡ଼ି ହଂସିତା ଅଭିଲିପ୍ସା ଓ ଅନିଲ ଗିରଫ ମାମଲା। ଦ୍ୱିତୀୟ ଦିନରେ ମଧ୍ୟ ଏକାଧିକ ସ୍ଥାନରେ ଆୟକର ବିଭାଗର ଚଢ଼ାଉ। କଂଗ୍ରେସ ନେତା ତଥା ହଂସିତାଙ୍କ ସ୍ୱାମୀ ମନୋଜ ଆଚାର୍ଯ୍ୟଙ୍କ ଘରେ ବି ରେଡ୍ କରିଛି ଆୟକର ବିଭାଗ। ମନୋଜ ଆଚାର୍ଯ୍ୟଙ୍କ ବାଲିଗୁଡ଼ା ସ୍ଥିତ ବାସଭବନରେ ରେଡ୍ ହୋଇଥିବା ସୂଚନା। ଭୁବନେଶ୍ୱର, କନ୍ଧମାଳ ଓ କଳାହାଣ୍ଡିରେ ବି ଚାଲିଛି ଚଢ଼ାଉ। ଭୁବନେଶ୍ୱରରେ ଅନିଲ ମହାନ୍ତିଙ୍କ ଘରେ ମଧ୍ୟ ଚାଲିଛି ରେଡ୍। ଇଏ ହେଉଛି ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ସୂଚନା ମିଳିଛି। ଦ୍ୱିତୀୟ ଦିନରେ ହାଇ ପ୍ରୋଫାଇଲ ଠକ ଯୋଡ଼ି ହଂସିତା ଅଭିଲିପ୍ସା ଓ ଅନିଲ ମଧ୍ୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଦ୍ୱିତୀୟ ଦିନରେ ମଧ୍ୟ ଏକାଧିକ ସ୍ଥାନରେ ଆୟକର ବିଭାଗ ଚଢ଼ାଉ କରିଛି। କଂଗ୍ରେସ ନେତା ତଥା ହଂସିତାଙ୍କ ସ୍ୱାମୀ ମନୋଜ ଆଚାର୍ଯ୍ୟଙ୍କ ଘରେ ବି ରେଡ୍ କରିଛି ଆୟକର ବିଭାଗ। ମନୋଜ ଆଚାର୍ଯ୍ୟଙ୍କ ବାଲିଗୁଡ଼ା ସ୍ଥିତ ବାସଭବନରେ ରେଡ୍ ହୋଇଥିବା ସୂଚନା। ସେହିଭଳି ଭୁବନେଶ୍ୱର, କନ୍ଧମାଳ ଓ କଳାହାଣ୍ଡିରେ ବି ଚାଲିଛି ଚଢ଼ାଉ। ଭୁବନେଶ୍ୱରରେ ଅନିଲ ମହାନ୍ତିଙ୍କ ଘରେ ମଧ୍ୟ ଚାଲିଛି ରେଡ୍। ତେବେ ଏକାଧିକ ସ୍ଥାନରେ ରେଡ୍ ହୋଇଥିବା ସୂଚନା ମିଳିଛି। ଲଗାତାର ଭାବେ ଚିତ୍ର ଗତ 2 ଦିନ ହେଲା IT ପକ୍ଷରୁ ରେଡ୍ ହେଇଛି। ହାଇ ପ୍ରୋଫାଇଲ ଠକ ଯୋଡ଼ି ହଂସିତା ଅଭିଲିପ୍ସା ଓ ଅନିଲ ଗିରଫ ମାମଲାର ଦ୍ୱିତୀୟ ଦିନରେ ମଧ୍ୟ ଏକାଧିକ ସ୍ଥାନରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ତେବେ ଆଜି ବାଲିଗୁଡ଼ା ସ୍ଥିତ ମନୋଜ ଆଚାର୍ଯ୍ୟଙ୍କ ଘରେ ବି ରେଡ୍ କରିଛି IT. ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।